Hello my dear friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହରଣର ଅଜବ ଗଜବ ଟ୍ରିକ୍। ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଯେତେ ବି ବଡ଼ ବଡ଼ ନମ୍ବରର ହରଣ ଥାଉ, ଇଜିରେ ସଲ୍ଭ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ହରଣର ଏହି ଜବରଦସ୍ତ ଟ୍ରିକ୍କୁ ଆପ୍ଲାଏ କରନ୍ତୁ। ବୁଝିହେଲା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଚ୍ୟାନେଲକୁ ଏବେ ଯାଇ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଅପଲୋଡ଼ ହୋଇସାରିଛି, ଦେଖି ନିଅନ୍ତୁ। ଭିଡ଼ିଓରେ ଲାଇକ୍ କରିବେ ଆଉ ଭିଡ଼ିଓ ଶେଷରେ ଜଣେଇବେ ଭିଡ଼ିଓ କେମିତି ଲାଗିଲା। ଦେଖନ୍ତୁ, ଇଏ ଅଛି 7696କୁ ଆମେ ହରିବା 52ରେ। ତ ଆମେ ହରଣ କେମିତି କରୁ? ନର୍ମାଲ ହରଣ କେମିତି ହୁଏ ଶିଖିଛନ୍ତି ନା ଶିଖିନାହାନ୍ତି? ଯଦି ନ ଶିଖିଛନ୍ତି, ସେ ଭିଡ଼ିଓ ମଧ୍ୟ ଆଗରୁ ଅପଲୋଡ଼ ହୋଇସାରିଛି, ଦେଖି ନିଅନ୍ତୁ। ତ ଆମେ କ'ଣ କରିବା? ଫାଷ୍ଟ ଏଇ ଯେଉଁ ଅଛି, ତାକୁ ଆମେ ହରଣ ଯେମିତି କରୁ ସେମିତି ଲେଖିଦେବା, 7696। ହରଣ କେମିତି କରୁ? ଦି ସାଇଡ଼୍ରେ ଏମିତି ଗାର ଦେଇଦେଉ। ଏ ଯେଉଁ 52 ଅଛି, ଆକୁ ଆମେ ଏଇପଟେ ଏମିତି ଲେଖିଦେଉ। ତ ଆମେ ଜାଣିନେ, ଆମକୁ ଜଣା ନାହିଁ 52ର ପଣିକିଆ ବା ଟେବୁଲ ଆମକୁ ଜଣା ଅଛି କି? ଜଣା ନାହିଁ। ତ ଆମକୁ କାହାର ଟେବୁଲ ଜଣା ଅଛି? 5ର ଟେବୁଲ ଜଣା ଅଛି, ନଚେତ୍ 2ର ଟେବୁଲ ଜଣା ଅଛି। ବୁଝି ହେଉଛି? ତ ଆମେ କ'ଣ କରିବା? ଟ୍ରିକ୍ରେ ମନେ ରଖନ୍ତୁ, 52 ଯେଉଁ ଅଛି, ଏଇ ଯେଉଁ ଅଛି ରାଇଟ୍ ସାଇଡ଼୍ରେ, ମାନେ 2 ଅଛି, ତ ତାକୁ ଆମେ କ'ଣ କରିବା? କାଟିଦେବା। ଓକେ, କାଟିଦେଲେ। ତାପରେ ଏବେ ମୁଁ ସିଓର ଆପଣମାନଙ୍କୁ 5ର ପଣିକିଆ ବା 5 କେ ପଣିକିଆ ମନେ ଅଛି। ତ ଏବେ ହରଣ କରିପାରିବା। କେମିତି କରିବା? 5କୁ 7, ଏ ଯେଉଁ 2ଟା କାଟିଲେ, ତାକୁ ଆମେ କ'ଣ କରିବା? ଏ 2ଟାକୁ ମୁଁ ଏଇଠି ଗୁଣିବି, ମାନେ ଏ ଯେଉଁ ଆନ୍ସର ଆସିବ ତା ସହିତ ମୁଁ ମଲ୍ଟିପ୍ଲାଏ କରିବି। ଦେଖନ୍ତୁ ଆଗକୁ କ'ଣ ହେଉଛି। ଏ 2ଟାକୁ ମୁଁ ନେଇ ଏଠି ଲେଖିଲି। ବୁଝିହେଲା? ତ ଏବେ 5କୁ ଆମେ ଆ ସହିତ ହରିପାରିବା କି ନାହିଁ? ହରିବା। ଚଲନ୍ତୁ, 5କୁ 7ରେ ହରିବା। 7 5 କେ 5 ଆସିଲା। ତ ଏବେ ତାକୁ କ'ଣ କରିବା? ଫେଡ଼ିବା। 7ରୁ 5 ଗଲା କିଏ? 2। 7ରୁ 5 ଗଲା 2। ତାପରେ ଏବେ କିଏ ଓହ୍ଲେଇବ ଏଠି? 5 କେ ପଣିକିଆରେ ତ 2 ନାହିଁ, ତ ଆମେ ତାକୁ 6 ଓହ୍ଲେଇବା, ତା ସାଇଡ୍ ସଂଖ୍ୟା। ମନେ ରଖନ୍ତୁ ଆଉ ଗୋଟେ ଟ୍ରିକ୍ର ସେକେଣ୍ଡ ଷ୍ଟେପ୍। ଏଠି ଯେଉଁ ଆମେ ଯେଉଁ ତୀର ଚିହ୍ନ ଦେଇ ଓହ୍ଲେଇଲେ, ତାପରେ ଆମେ କ'ଣ କରିବା ନା, ଇଏ ଯେଉଁ 2 ଲେଖିଛେ, ଏ ଯେଉଁ ଆନ୍ସର ଆସିଲା ତାର ଲାଷ୍ଟ ଅଙ୍କରେ ତାକୁ ଆମେ ମଲ୍ଟିପ୍ଲାଏ କରିବା। ମାନେ ଏଠି ଅଙ୍କ କେତେ ଅଛି? 1। 1କୁ 2ରେ ଗୁଣିବା। 1 ଦୁଣେ ଆସିଲା କେତେ? 2। ତ ଏବେ ଆକୁ ଆମେ ଫେଡ଼ିବା। 26ରୁ 2 ଗଲେ କେତେ? 24। ବୁଝିହେଲା? ଏବେ ତ 5 କେ ପଣିକିଆରେ 24 ପଳେଇ ଆଇଲା। ଆସିଲା କି ନାହିଁ? 5 ଚଉ 20। 24 ଯେହେତୁ ନାହିଁ, ଆମେ ତାଠୁ ସାନ ନେବା। 5 ଚଉ 20। ତ ଏଇଠି ଲେଖିଲି 4, ଏଠି ଲେଖିଲି 20। 5 ଚଉ 20। ଏବେ ତାକୁ 24ରୁ 20 ଫେଡ଼ିବା, 4। ବୁଝିହେଲା? 5 କେ ପଣିକିଆରେ 4 ଅଛି କି ନାହିଁ? ତ କ'ଣ କରିବ? ଏଇ ଯେଉଁ 9ଟା ଓହ୍ଲେଇବ। କ'ଣ କହିଛି ଟ୍ରିକ୍ରେ? ତୀର ଚିହ୍ନ ଦେଇ ଯେଉଁ ସଂଖ୍ୟା ଓହ୍ଲେଇବା, ସେଠି ଆମେ କ'ଣ କରିବା? ତା ପର ଷ୍ଟେପ୍ରେ ଏଇ ଯେଉଁ ଆନ୍ସର ଆସିଛି, ଆନ୍ସରର ଲାଷ୍ଟ ଅଙ୍କରେ ଏ 2କୁ ମଲ୍ଟିପ୍ଲାଏ କରିବା। ମାନେ ଆନ୍ସର ଆସିଛି କେତେ? 14। 14ରେ ଲାଷ୍ଟ ଅଙ୍କ କେତେ ଅଛି? 4। 4କୁ 2ରେ ଗୁଣିବା, 4 ଦୁଣେ 8। ଏଠି ଲେଖିଲେ। ଏବେ ତାକୁ 49ରୁ 8 ଫେଡ଼ିବା, କେତେ? 41। ଏବେ 5 କେ ପଣିକିଆରେ 41, 5କୁ 41ରେ ହରି ହେବ ନା ନାଇଁ? 5 ଅଷ୍ଟା 40। 5 ଅଷ୍ଟା ଦେଲି କେତେ? 40। ଓହ୍ଲେଇଲା କେତେ? 1। ତାପରେ 5କୁ 1ରେ କାଟି ହେବ କି? କାଟି ହେବନି। ତ କିଏ ଓହ୍ଲେଇବ? 6 ଓହ୍ଲେଇବ। ତାପରେ ବୁଝିହେଲା? 16। ଏବେ 16କୁ 5ରେ ହରିପାରିବା। 5 ତିରି 15। ସରି, ଏବେ ଯେଉଁ ଆମେ କ'ଣ କଲେ? ତୀର ଚିହ୍ନ ଦେଇ ଓହ୍ଲେଇଲେ। ତାପରେ ଷ୍ଟେପ୍ ମୁଁ କ'ଣ କହିଛି? ଏଇ ଯେଉଁ ଗୋଟାକ ଆମେ କ'ଣ ହେଲା, ଆନ୍ସର ଆସିଲା, ଆନ୍ସର ଲାଷ୍ଟ ଅଙ୍କ ସହିତ ଆକୁ ମଲ୍ଟିପ୍ଲାଏ କରିବା। 8କୁ 2ରେ ମଲ୍ଟିପ୍ଲାଏ କରିବା। 8 ଦୁଣେ 16। 16ରେ 16 ଫେଡ଼ିଦେଲେ ଆସିଲା 0। ତାହେଲେ 7996କୁ 52ରେ ହରିଲେ ଆନ୍ସର ଆସିଲା କେତେ? 148। ବୁଝିହେଲା ନା ବୁଝିହେଲାନି? ସହଜ ଲାଗିଲା କି ନାହିଁ? ଯଦି ଏଇଟା ନ ବୁଝି ହେଇଛି, ଆଉ ଗୋଟେ ଦେଖନ୍ତୁ, ଆପଣଙ୍କ ମାନଙ୍କ ପାଇଁ ଆଉ ଗୋଟେ ମୁଁ କରିକି ଦେଖାଉଛି। ଇଏ ଅଛି, ଏହି ସଂଖ୍ୟାକୁ 43ରେ ହରିବା। ତ ସେମିତି ଲେଖିଦେବା, 50353। ହରଣ ଚିହ୍ନ ଦେଇଦେଲି, କେତେ? 43ରେ ହରିବାର ଅଛି। ତ ଆମର ଏଇଠି ଅଛି 43। 43 ଟେବୁଲ ଜଣା ନାହିଁ। ତ ମୁଁ କ'ଣ କହିଛି? ଏଇ ଯେଉଁ ଅଙ୍କଟାକୁ ଆମେ କାଟିଦେବା। କାଟିକିରି କେଉଁଠି ଲେଖିବା? ଏଠି ଲେଖିଦେଲି।
ବୁଝିହେଲା? ତାପରେ ଏବେ 4କୁ ଏଇ ସଂଖ୍ୟାରେ ହରିପାରିବା କି ନାହିଁ? ହରିପାରିବା। 4କୁ 5ରେ ହରିପାରିବା କି ନାହିଁ? ହଁ, 4 କେ ପଣିକିଆରେ 5 ନାହିଁ, କିନ୍ତୁ ତାଠୁ ସାନ ସଂଖ୍ୟା ଅଛି କି ନାହିଁ? 4 କେ 4। ଏଠି ଲେଖିଲି 4 କେ 4। ତାପରେ କ'ଣ କରିବା? 5ରୁ 4 ଫେଡ଼ିବା, କେତେ? 1। ତାପରେ 4କୁ 1ରେ ହରି ହବ? ହରି ହବନି। ତ କ'ଣ ଓହ୍ଲେଇଲା? 0 ଓହ୍ଲେଇଲା। ତୀର ଚିହ୍ନ ଦେଇ ଓହ୍ଲେଇଲେ ମାନେ କ'ଣ କରିବା? ଏଠି ଯେଉଁ ସଂଖ୍ୟା ଥିବା ଆ ସହିତ ମଲ୍ଟିପ୍ଲାଏ କରିବା। 1କୁ 3ରେ ଗୁଣିଲେ କେତେ? 1 ତିରି 3। ତାପରେ 10ରୁ 3 ଏବେ ସବଷ୍ଟ୍ରାକ୍ଟ କରିବା ବା ଫେଡ଼ିବା। 10ରୁ 3 ଗଲା କେତେ? 7। ତାପରେ କ'ଣ ହବ? ଏବେ 4କୁ 7ରେ ହରିପାରିବା କି ନାହିଁ? ହରିପାରିବା। ତାହେଲେ 4 କେ 4, 7ରୁ 4 ଗଲା, ଓହ୍ଲେଇଲା କେତେ? 3। ଏବେ 4 ବଡ଼ ହେଇଯାଉଛି, ତାହେଲେ କ'ଣ ହବ? ପୁଣି ଏ ଯେଉଁ 3 ଅଛି ଓହ୍ଲେଇବ। ଏଠି ସଂଖ୍ୟା ଆସିଲା କେତେ? 33। ତ କ'ଣ କରିବା? ମୁଁ କ'ଣ କହିଛି? ଯେତେବେଳେ ତୀର ଚିହ୍ନ ଦେଇ ଓହ୍ଲେଇବା, ତାପରେ ଷ୍ଟେପ୍ କ'ଣ କରିବା? ଏ ସଂଖ୍ୟାକୁ ଏଥିରେ ମଲ୍ଟିପ୍ଲାଏ କରିବା। ଏ ଅଙ୍କର ଲାଷ୍ଟ ସଂଖ୍ୟା କେତେ? 1। 1କୁ 3ରେ ଗୁଣିଲେ 3। 33କୁ 3ରେ ଫେରିଲେ କେତେ? 30। ଏବେ 4କୁ 30ରେ ହରିପାରିବା କି ନାହିଁ? ହଁ, ଫେରି ହରିପାରିବା। 4 ସତା 28। 30ରୁ 8 28 ଗଲେ 2। ବୁଝିହେଲା? ତାପରେ କ'ଣ କରିବା? 5 ଓହ୍ଲେଇବା। 4କୁ ଯେତେବେଳେ ତୀର ଚିହ୍ନ ଦେଇ ଓହ୍ଲେଇଲେ, ତାପରେ କ'ଣ କହିଛି? ଏ ଅଙ୍କକୁ ଆ ସହିତ ମଲ୍ଟିପ୍ଲାଏ କରିବା। ଏ ଅଙ୍କର ଲାଷ୍ଟ ଅଙ୍କ କେତେ? 7। 7କୁ 3ରେ ଗୁଣିଲେ 7 ତିରି 21। 25ରୁ 21 ଗଲେ 4। ବୁଝିହେଲା? ଏବେ ତାକୁ 4 ସହିତ ହରିବା। 4କୁ 4 କେ 4 ଆସିଲା କେତେ? 0। ତାପରେ ଆଉ କିଏ ଅଙ୍କ ରହିଲା? 3। 3 ଓହ୍ଲେଇଲେ। ଏଇଠି କ'ଣ କହିଛି? ଯେତେବେଳେ ସଂଖ୍ୟା ଓହ୍ଲେଇବା, ତାକୁ ଏ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିବା। ଏ ସଂଖ୍ୟାର ଲାଷ୍ଟ ଅଙ୍କ କେତେ? 1। 1କୁ 3 ଗୁଣିଲେ 3। 3କୁ 3ରେ ଫେଡ଼ିଲେ କେତେ? 0। ତାହେଲେ ଆମର ଏଠି ଦେଖନ୍ତୁ, ପଳେଇ ଆସିଲା ଆନ୍ସର। ଏଠି ଭାଗଶେଷ କେତେ ଆସିଲା? 0 ଆସିଲା। ଆନ୍ସର କେତେ ଆସିଲା? 1171। ବୁଝିହେଲା ନା ବୁଝିହେଲାନି? କେତେ ସହଜରେ ଆମେ ହରଣ କରୁଛେ। ଆମେ ଯଦି ଏମିତି ନର୍ମାଲି ହରଣ କରିଥାନ୍ତେ, ତ ଆକୁ ଲେଖିଥାନ୍ତେ, 43ର ମଲ୍ଟିପ୍ଲିକେସନ୍ ଟେବୁଲ୍ ଜାଣିବାର ଥାନ୍ତା, ତାକୁ ଜାଣିକିରି ତାପରେ ହରିଥାନ୍ତେ। କେତେ ସହଜ, କେତେ ଟାଇମ୍ ଆମର ବଞ୍ଚିଗଲା ନା ନାହିଁ? ବହୁତ ସହଜ ଲାଗିଲା। ଯଦି ଭିଡ଼ିଓଟା ଏଇ ହରଣର ଟ୍ରିକ୍ ବୁଝିହେଲା, ତାହେଲେ ମୋତେ କମେଣ୍ଟରେ ବତାନ୍ତୁ, 54390କୁ ଆମେ 25ରେ ହରିଲେ ଆନ୍ସର କେତେ ଆସିବ? ଆପଣଙ୍କୁ କାଲକୁଲେଟର କି ନର୍ମାଲ ଡିଭିଜନ ଆପ୍ଲାଏ କରିବାର ହେବନି, କେବଳ ଟ୍ରିକ୍ ଆପ୍ଲାଏ କରି କରିବାର ଅଛି। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।